ଅଗରବତୀର ଆମ ପାଖରେ ତିନିଟା ଭେରାଇଟିର ଅଟୋମେଟିକ୍ ମେସିନ୍ ଆଣ୍ଡ ଗୋଟେ ମାନୁଆଲ୍ ମେସିନ୍ ରହିଛି। ଥିଓରିଟିକାଲି ସେମାନେ ଶୁଣିକି ବୁଝିକି ନେଇକି କାମ କରୁଛନ୍ତି। ତ ମେସିନ୍ ଗଲା ପରେ କଷ୍ଟମର ଲୋକେସନରେ ଆମ ପିଲା ଯାଇକି 2ରୁ 3 ଦିନ ସେଠି ରହିକି ପ୍ରପର ଟ୍ରେନିଂ କରିକି ଆସିବେ। ଯେତେବେଳେ ଗୋଟେ ନୂଆ କଷ୍ଟମର କାମ କରୁଛି, ଇନିସିଆଲି 10-15 ହଜାରରୁ ଆରମ୍ଭ କରି 20,000 ଭିତରେ ସେ ଇନକମ୍ କରିପାରିବ। ମେସିନ୍ ଉପରେ ୱାନ୍ ଇୟର୍ ୱାରେଣ୍ଟି ରହୁଛି। ୱିଦିନ୍ ୱାନ୍ ଇୟର୍ ଯଦି ଜଣେ କଷ୍ଟମର ମେସିନ୍ କିଣିକି ନେଇଛନ୍ତି, କିଛି ବି ପ୍ରୋବ୍ଲେମ୍ ରହୁଛି, ସେଟା ଆମର ଫ୍ରି ସର୍ଭିସ୍ ରହୁଛି।
ବ୍ୟବସାୟ କରିବା ପାଇଁ ସମସ୍ତଙ୍କର ଇଚ୍ଛା ଥାଏ, ସେ ପୁରୁଷ ହେଉ କିମ୍ବା ମହିଳା। ନିଜେ କେମିତି ବ୍ୟବସାୟ କରିକି ସ୍ୱାବଲମ୍ବୀ ହେଇପାରିବେ, ସେଇ ନେଇ ସମସ୍ତେ ବ୍ୟସ୍ତ ଥାନ୍ତି। କିନ୍ତୁ ଜାଣିପାରନ୍ତିନି ଯେ କେଉଁ ବ୍ୟବସାୟ କଲେ ଆପଣମାନେ ଲାଭବାନ ହେଇପାରିବେ, କେଉଁ ବ୍ୟବସାୟ ଆରମ୍ଭ କରିବେ। ଆଉ ପ୍ରତ୍ୟେକଟି ବ୍ୟବସାୟ ଆରମ୍ଭ କରିବାକୁ ହେଲେ ଆମକୁ କିଛି ଇନଭେଷ୍ଟ କରିବାକୁ ପଡ଼ିଥାଏ। କେମିତି କମ୍ ଇନଭେଷ୍ଟରେ ଆମେ ଅଧିକ ଇନକମ୍ କରିପାରିବୁ, ସେଇ ନେଇ ମଧ୍ୟ ବ୍ୟସ୍ତ ଥାନ୍ତି। କିନ୍ତୁ ଆପଣଙ୍କର ବ୍ୟସ୍ତକୁ ଦୂର କରିବା ପାଇଁ, ଆପଣଙ୍କର ଟେନସନ୍କୁ ଦୂର କରିବା ପାଇଁ ମୁଁ ଆସିକି ପହଞ୍ଚିଯାଇଛି ସୋମେନ ଅଗରବତୀ ପାଖରେ। ତେବେ ଚାଲନ୍ତୁ ବୁଝିବା କି କେମିତି ସେମାନେ ତାଙ୍କର ର ମ୍ୟାଟେରିଆଲ୍ ପ୍ରୋଭାଇଡ଼ କରୁଛନ୍ତି, ମେସିନ୍ ପ୍ରୋଭାଇଡ଼ କରୁଛନ୍ତି, କେମିତି କଷ୍ଟମର ତାକୁ ନେଇକି ସ୍ୱାବଲମ୍ବୀ ହେଇପାରୁଛନ୍ତି, ନିଜ ବ୍ୟବସାୟ ଆରମ୍ଭ କରୁଛନ୍ତି, ଇନକମ୍ କରୁଛନ୍ତି। ତେବେ ଚାଲନ୍ତୁ ଆମ ସହିତ ସେ ବିଷୟରେ ଜାଣିବା। ତେବେ ମୁଁ ଯେମିତି କହିଥିଲି, ଆସିକି ମୁଁ ପହଞ୍ଚି ଯାଇଛି ସୋମେନ ଅଗରବତୀରେ। ଆମ ସହିତ ଅଛନ୍ତି ସୋମେନ ଅଗରବତୀର ମ୍ୟାନେଜର ସ୍ମୃତି ପ୍ରଜ୍ଞା ମ୍ୟାମ୍। ମ୍ୟାମ୍, ନମସ୍କାର। ଆପଣଙ୍କୁ ପିପଲ ଓଡ଼ିଆ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ।
ନମସ୍କାର, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ସୋମେନ ଅଗରବତୀକୁ।
ମ୍ୟାମ୍, ସମସ୍ତେ ଚାହାନ୍ତି ଆମେ ବ୍ୟବସାୟ ଆରମ୍ଭ କରିବୁ। ପ୍ରତିଟି ବ୍ୟବସାୟ ଆରମ୍ଭ କରିବାକୁ ହେଲେ ଆମକୁ ଇନଭେଷ୍ଟ ମଧ୍ୟ କରିବାକୁ ପଡ଼ିଥାଏ। କେଉଁ ବ୍ୟବସାୟ ଆରମ୍ଭ କରିବୁ ତା ମଧ୍ୟ ଟେନସନ୍ ଥାଏ, ଲାଭବାନ ହେଇପାରିବୁ ନା ନାହିଁ। ତ ତାକୁ ନେଇକି ଆପଣ ଯେମିତି ଇଏ ସୋମେନ ଅଗରବତୀର ପପୁଲାରିଟି ବିଷୟରେ ଆମେ ବହୁତ ଶୁଣିଛୁ, ତେବେ ସୋମେନ ଅଗରବତୀର କ'ଣ ସେମିତି ୟୁନିକ୍ ରହିଛି ମାର୍କେଟରେ?
ପ୍ରଥମ କଥା ହେଲା, ସୋମେନ ଅଗରବତୀ ବର୍ଷେ 2 ବର୍ଷର ସଂସ୍ଥା ନୁହେଁ, ଦୀର୍ଘ 19 ବର୍ଷ ଧରି ସୋମେନ ଅଗରବତୀ ମାର୍କେଟରେ ରହିଆସିଛି। ଆଣ୍ଡ ସୋମେନ ଅଗରବତୀର ସର୍ଭିସ୍ ପାଇଁ ସେ ୟୁନିକ୍, କାହିଁକି ନା ଆମେ ଯେତିକି କଥା କମିଟମେଣ୍ଟ କରନ୍ତି କଷ୍ଟମର୍ସକୁ, ସେ ସବୁ କଥାରେ ଆମେ ଷ୍ଟାଣ୍ଡ କରନ୍ତି। ୟୁନିକ୍ ସର୍ଭିସ୍ କ୍ୱାଲିଟି ପାଇଁକା ସୋମେନ ଅଗରବତୀ ୟୁନିକ୍ ମାର୍କେଟରେ।
ମ୍ୟାମ୍, ଏଇଟା କ'ଣ ଉଭୟ ମହିଳାମାନେ ବି ଏଇ ବିଜନେସ୍ କରିପାରିବେ?
ହଁ, ଡେଫିନେଟଲି। ବହୁତ ସାରା ମହିଳା କାମ କରୁଛନ୍ତି, SHG ଗ୍ରୁପ୍ରୁ ନେଇକି ଲୋକମାନେ କାମ କରୁଛନ୍ତି। ଏମିତି କିଛି ନାହିଁ କୌଣସି ବର୍ଗକୁ ନେଇକି କି ଆମେ ଦେଖିବା, ଯେକୌଣସି ବର୍ଗର ଲୋକ ହୁଅନ୍ତୁ, ସେ ଫିମେଲ୍ ୟୁଥ୍ ହୁଅନ୍ତୁ, ମାନେ ଗୋଟେ ନର୍ମାଲ ଝିଅ ପିଲାଟେ ହଉ କି ସ୍ତ୍ରୀ ଲୋକ ହୁଅନ୍ତୁ, ତା ସହିତ ଜଣେ ୟଙ୍ଗ ଯିଏ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ପାଠ ପଢ଼ି ଘରେ ବସିଛନ୍ତି, ସିଏ ବି ନିଜର ବିଜନେସ୍ ଷ୍ଟାର୍ଟ କରିପାରିବେ। ରିଟାୟାର୍ଡ ପର୍ସନ୍ ବି ଘରେ ବସିକି କାମ କରିପାରିବେ।
ମ୍ୟାମ୍, ଯଦି ଆମେ ସୋମେନ ଅଗରବତୀରୁ ଜଣେ କଷ୍ଟମର ନେଲେ ମେସିନ୍ କିଣିକି, ତାର କ'ଣ କେମିତି କ୍ରାଇଟେରିଆ ରହୁଛି କି ମେସିନ୍ କିଣିବେ, ତାର ର ମ୍ୟାଟେରିଆଲ୍ କେମିତି ପ୍ରୋଭାଇଡ଼ କରୁଛି ସୋମେନ ଅଗରବତୀ, ତା ବିଷୟରେ କିଛି କହିବେ?
ସୋମେନ ଅଗରବତୀରୁ ଜଣେ ଯଦି ମେସିନ୍ କିଣିବାକୁ ଚାହୁଁଛନ୍ତି, ଆପଣ ପ୍ରଥମେ କଣ୍ଟାକ୍ଟ କରିକି ଆସିକି ଅଫିସରେ ଭିଜିଟ୍ କରନ୍ତୁ, ମେସିନ୍ ବିଷୟରେ ଡିଟେଲ୍ସ ବୁଝନ୍ତୁ। ମେସିନ୍ ତାପରେ ଆପଣଙ୍କୁ ଯେଉଁ ମଡ଼େଲର ମେସିନ୍ ପସନ୍ଦ ଆସୁଛି, ସେ ମେସିନ୍ ଆପଣ ପରଚେସ୍ କରିକି ନେଇପାରିବେ। ତା ସହିତ ର ମ୍ୟାଟେରିଆଲ୍ ବି ଆପଣ କମ୍ପାନୀ ପାଖରୁ କିଣିକି ନେବେ। ପର୍ କେଜି 50 ଟଙ୍କାରେ ଆପଣ ଆମଠୁ କିଣିକି ନେବେ ଆଣ୍ଡ ବନେଇ ସାରିଲେ ମଧ୍ୟ ଆପଣ ବାଇବ୍ୟାକ୍ ପଲିସିରେ କମ୍ପାନୀକୁ ହିଁ ସେଲ୍ କରିପାରିବେ। ପର୍ କେଜି 87 ଟଙ୍କାରେ ଆପଣ କମ୍ପାନୀକୁ ବାଇବ୍ୟାକ୍ରେ ସେଲ୍ କରିପାରିବେ।
କେଉଁ କେଉଁ ମଡ଼େଲର ଅଛି ମେସିନ୍ ଆପଣଙ୍କ ପାଖରେ?
ଅଗରବତୀର ଆମ ପାଖରେ ତିନିଟା ଭେରାଇଟିର ଅଟୋମେଟିକ୍ ମେସିନ୍ ଆଣ୍ଡ ଗୋଟେ ମାନୁଆଲ୍ ମେସିନ୍ ରହିଛି। ଅଟୋମେଟିକ୍ ମେସିନ୍ର 01 ମଡ଼େଲ୍, 02 ମଡ଼େଲ୍, ତା ସହିତ ଡବଲ୍ ପିଷ୍ଟନ୍ ମଡ଼େଲ୍ ଆଭେଲେବଲ୍ ଅଛି।
ଆଉ ଯେମିତି କହିଲେ ମଡ଼େଲ ଭେରାଇଟିଜ୍ର ଅଛି, ପ୍ରାଇସ୍ ବି ସେମିତି ଥିବ ଭେରାଇଟିଜ୍ର। ଯେଉଁମାନେ ଚାହିଁବେ କି ନାଇଁ, ଆମେ ଆମ ପକେଟ୍ ଫ୍ରେଣ୍ଡଲି ବା ଆମ ବଜେଟ୍ ହିସାବରେ ଆମେ କିଣିବୁ, ତ ଯେଉଁ ବଜେଟ୍ ଅଛି କହିବେ?
ହଁ, ଡେଫିନେଟଲି। ଦେଖନ୍ତୁ, ବଜେଟ୍ ଯଦି କହିବି, ମୁଁ ଯେମିତି କହିଲି, ମାନୁଆଲ୍ ମେସିନ୍ ଆରମ୍ଭ କରିକି ଅଟୋମେଟିକ୍ ଡବଲ୍ ପିଷ୍ଟନ୍ ମେସିନ୍ ପର୍ଯ୍ୟନ୍ତ ବି ରହିଛି। ତ ମିନିମମ୍ ଜଣେ ଲୋକ ଯଦି 30,000 ଧରୁଛି, ସିଏ ବି କାମ କରିପାରିବ। ସିଏ ଯଦି ଜଣେ ଲକ୍ଷେ ଟଙ୍କା ରଖୁଛି, ସିଏ ବି କାମ କରିପାରିବ। ଜଣେ 2 ଲକ୍ଷ କି 3 ଲକ୍ଷ ରଖୁଛନ୍ତି, ସିଏ ବି କାମ କରିପାରିବେ। ସମସ୍ତଙ୍କର ପ୍ରାଇସ୍ ଆଉ ବଜେଟ୍ ଫ୍ରେଣ୍ଡଲି ହିସାବରେ ହିଁ ଆମ ପାଖରେ ମେସିନ୍ସ ଆଭେଲେବଲ୍ ଅଛି। ତ ଆପଣ ନିଜ ହିସାବରେ ନେଇକି କାମ କରିପାରିବେ।
ଯେଉଁମାନଙ୍କ ପାଖରେ ପଇସା, ସେମାନେ ଚାହିଁବେ କି ଆମେ EMIରେ ଦେବୁ, ତାର ବ୍ୟବସ୍ଥା ଅଛି?
କମ୍ପାନୀ ତ EMI provide କରୁନି, ବଟ୍ ହଁ, ଯଦି କୌଣସି କଷ୍ଟମର ଲୋନ୍ କରିବାକୁ ଚାହୁଁଛନ୍ତି, ତା ପାଇଁକା ଯେମିତି ଆମର ଗଭର୍ଣ୍ଣମେଣ୍ଟର PMEGP, MSME ସବୁ ସ୍କିମ୍ ରହିଛି, ସେ ସ୍କିମ୍ ରିଗାର୍ଡ଼ିଂ ଆମେ କଷ୍ଟମରକୁ ଗାଇଡ଼ କରିପାରିବୁ, ସେ ନିଜେ ବ୍ୟାଙ୍କରେ ଲୋନ୍ ଆପ୍ଲାଏ କରିପାରିବେ।
ଆଚ୍ଛା, ତା ସହିତ ମ୍ୟାମ୍, ମେସିନ୍ କିଣି ସାରିଲା ପରେ ସମସ୍ତଙ୍କୁ ଜଣା ନଥାଏ କି କେମିତି ଆମେ କରିବୁ ଷ୍ଟାର୍ଟ, ଆଉ ଭଲ ହେବ କି ଖରାପ ହେବ, ତା ପାଇଁ ଟ୍ରେନିଂ ବ୍ୟବସ୍ଥା କେମିତି ରହିଛି?
ଡେଫିନେଟଲି, ନହେଲେ କାମ ଶିଖିବେ କେମିତି? କାହିଁକି ନା ଜଣେ ଯେତେବେଳେ ନୂଆ ଗୋଟେ କାମ ଷ୍ଟାର୍ଟ କରୁଛନ୍ତି, ତାଙ୍କୁ କିଛି ବି ଆଇଡ଼ିଆ ନାହିଁ ନା, ବାସ୍ ଖାଲି ଥିଓରିଟିକାଲି ସେମାନେ ଶୁଣିକି ବୁଝିକି ନେଇକି କାମ କରୁଛନ୍ତି। ତ ମେସିନ୍ ଗଲା ପରେ କଷ୍ଟମର ଲୋକେସନରେ ଆମ ପିଲା ଯାଇକି 2ରୁ 3 ଦିନ ସେଠି ରହିକି ପ୍ରପର ଟ୍ରେନିଂ କରିକି ଆସିବେ। ତାପରେ ଜଣେ କଷ୍ଟମର ଜାଣିପାରିବ ଯେ କ'ଣ କାମ ଏକ୍ଜାକ୍ଟଲି ହେଉଛି, କେମିତି କାମ ହେଉଛି। ତ ଟ୍ରେନିଂ ନେଲା ପରେ ମଧ୍ୟ ଯଦି ତାଙ୍କୁ ଆହୁରି ଦରକାର ହେଉଛି, ରିଟ୍ରେନିଂ ମଧ୍ୟ ରହୁଛି। ତ କିଛି ପ୍ରୋବ୍ଲେମ୍ ନାହିଁ, ଆପଣମାନେ ଘରେ ବସିକି ଘରେ କାମ ଶିଖିକି କାମ କରିପାରିବେ।
ପ୍ରତି ଆପଣ ଯେମିତି କହିଲେ ମେସିନ୍ର ଭେରାଇଟିଜ୍ ଅଛି, ଆଉ ପ୍ରତି ମେସିନ୍ର କେତେ କେତେ ପ୍ରଡକ୍ସନ୍ ରହୁଛି, ଦିନକୁ କେତେ ଘଣ୍ଟା ଆମେ ଇନଭେଷ୍ଟ କଲେ ଆମକୁ ଏତିକି ପ୍ରଡକ୍ସନ୍ ମିଳିପାରିବ, ଏତିକି ଇନକମ୍ ହେଇପାରିବ, ତା ବିଷୟରେ ଟିକେ।
ମ୍ୟାମ୍, ଦେଖନ୍ତୁ, ଯେମିତି ମୁଁ କହିଲି କି ଭେରାଇଟିଜ୍ ଅଫ୍ ମେସିନ୍ ରହିଛି, ସବୁ ମେସିନ୍ର ପ୍ରଡକ୍ସନ୍ କ୍ୟାପାସିଟି ଅଲଗା ଅଲଗା। ବଟ୍ ଅନ୍ ଆନ୍ ବେସିକ୍ ଯଦି ମୁଁ କହିବି, ଯେତେବେଳେ ଗୋଟେ ନୂଆ କଷ୍ଟମର କାମ କରୁଛି, ଇନିସିଆଲି 10-15 ହଜାରରୁ ଆରମ୍ଭ କରି 20,000 ଭିତରେ ସେ ଇନକମ୍ କରିପାରିବ। ମ୍ୟାକ୍ସିମମ୍ ଜଣେ କଷ୍ଟମର ମଡ଼େଲ୍ ୱାଇଜ୍ ଯଦି ବି ମୁଁ କହିବି, 20-25 ହଜାରରୁ ଆରମ୍ଭ କରିକି 30, 35, 50,000 ପ୍ଲସ୍ ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବି ଅର୍ନ କରିପାରିବେ।
ଯଦି ଜଣେ ମେସିନ୍ କିଣିକି ନେଉଛି କିନ୍ତୁ ମେସିନ୍ ଖରାପ ହେଇଗଲା, ତାର ସର୍ଭିସ୍ ପାଇଁ କ'ଣ ବ୍ୟବସ୍ଥା ରହିଛି ଆଉ କେତେ ୱାରେଣ୍ଟି ରହୁଛି ମେସିନ୍?
ମେସିନ୍ ଉପରେ ୱାନ୍ ଇୟର୍ ୱାରେଣ୍ଟି ରହୁଛି। ୱିଦିନ୍ ୱାନ୍ ଇୟର୍ ଯଦି ଜଣେ କଷ୍ଟମର ମେସିନ୍ କିଣିକି ନେଇଛନ୍ତି, କିଛି ବି ପ୍ରୋବ୍ଲେମ୍ ରହୁଛି, ସେଟା ଆମର ଫ୍ରି ସର୍ଭିସ୍ ରହୁଛି। ଆଫ୍ଟର ୱାନ୍ ଇୟର୍ ସେଟା ପେଡ୍ ସର୍ଭିସ୍ ରହୁଛି। ଆଣ୍ଡ ମେସିନ୍ରେ କିଛି ବି ପ୍ରୋବ୍ଲେମ୍ ହେଲେ ଆପଣ କମ୍ପାନୀର ସର୍ଭିସ୍ ଡିପାର୍ଟମେଣ୍ଟରେ କମ୍ପ୍ଲେନ୍ କଲେ ପିଲା ଯାଇକି ଆପଣଙ୍କ ଲୋକେସନରେ ପ୍ରୋବ୍ଲେମ୍ର ସର୍ଟ ଆଉଟ୍ କରିଦେଇ ଆସିବେ।
ମ୍ୟାମ୍, ଆପଣ ଯେମିତି କହିଲେ କି ଆପଣଙ୍କର ତରଫରୁ ଟ୍ରେନିଂ ମଧ୍ୟ ଦିଆଯାଏ କଷ୍ଟମରକୁ ଯେଉଁମାନେ କିଣିକି ନିଅନ୍ତି ମେସିନ୍। ଟ୍ରେନିଂ ପରେ ମଧ୍ୟ କିଛି ଜଣ ଥାଆନ୍ତି କି ନେଇ ପ୍ରପରଲି କରିପାରନ୍ତିନି, ଆଉ କରିସାରିଲା ପରେ ବି ସେଲ୍ କେମିତି ହେବ, କେମିତି ସେମାନେ ପହଞ୍ଚେଇବେ, ତା ପାଇଁ ମଧ୍ୟ ଟେନସନ୍ ହୁଅନ୍ତି, ତା ପାଇଁ କ'ଣ ବ୍ୟବସ୍ଥା ରହିଛି?
ଓକେ, ଟ୍ରେନିଂ ଟାଇମ୍ରେ ଗୋଟେ କଷ୍ଟମରକୁ ଡିଟେଲ୍ ଶିଖାଯାଇଥାଏ ଯେ ସେ କେମିତି କାମ କରିବେ, କେମିତି କ୍ୱାଲିଟି ମେଣ୍ଟେନ୍ କରିବେ। ମେନ୍ ଜିନିଷ ଯେଉଁଟା ରହୁଛି କି ପ୍ରପରଲି, କାହିଁକିନା ମେସିନ୍ କିଣିଲା ବେଳେ ତାଙ୍କୁ କ୍ରାଇଟେରିଆ ଫର୍ମାଟ୍ ଦିଆଯାଇଥାଏ, ସେଇ ଫର୍ମାଟ୍କୁ ତାଙ୍କୁ ପ୍ରପର୍ ସେଇ ହିସାବରେ ଜିନିଷ ବନେଇକି ଆମକୁ ଦେବାର ଅଛି। ତ ପ୍ରପର୍ କ୍ୱାଲିଟି ମେଣ୍ଟେନ୍ ପାଇଁ ହିଁ ତାଙ୍କୁ ଟ୍ରେନିଂ ଦିଆଯାଇଥାଏ। ତ ଆଜ୍ ଏ ନ୍ୟୁ କଷ୍ଟମର ଯେତେବେଳେ ଗୋଟେ କଷ୍ଟମର କାମ କରୁଛି, ମାସେ 2 ମାସ ଯେତିକି ଟାଇମ୍ ଲାଗୁଛି, ସେତିକି ଟାଇମ୍ ଆମେ କନସିଡର କରିବୁ ତାଙ୍କର କାମ ଯାହା ବି ରହୁଛି। ବଟ୍ ତାଙ୍କ କାମ ହେଲା ସେ ଯେତେ ଜଲ୍ଦି ଶିଖିକି ଯେତେ ଭଲ ଜିନିଷ ବନେଇକି ଆମକୁ ସେଲ୍ କରିବେ। ଆଣ୍ଡ ଆଉ ଗୋଟେ ଜିନିଷ ଯେଉଁଟା କହିଲି କି କଷ୍ଟମର ଜିନିଷ କେମିତି ଦେବେ, କମ୍ପାନୀ ନିଜର ଓନ୍ ଟ୍ରାନ୍ସପୋର୍ଟ ରହିଛି। ତ ଜଣେ କଷ୍ଟମର ଯଦି ଜିନିଷ କିଣିକି ନେଉଛନ୍ତି, ମେସିନ୍ କିଣିକି ନେଉଛନ୍ତି, ର ମେଟେରିଆଲ ବି କମ୍ପାନୀ ଗାଡ଼ି ନେଇକି ତାଙ୍କ location delivery and production receive କରିପାରିବ। ତ ତାଙ୍କୁ ଟ୍ରାନ୍ସପୋର୍ଟେସନ୍ ରିଗାର୍ଡ଼ିଂ ବି କିଛି ଇସ୍ୟୁଜ୍ ରହିବନି। ଆମ ଗାଡ଼ି ଯାଇକି ଜିନିଷ ଦେଇକି ଜିନିଷ ଆଣିପାରିବ। ଟ୍ରାନ୍ସପୋର୍ଟ କଷ୍ଟ ଯାହା ବି ରହିବ 50-50। ବାକି ସବୁ ପ୍ରକାର ସୁବିଧା କମ୍ପାନୀ ଆପଣଙ୍କୁ ପ୍ରୋଭାଇଡ଼ କରିପାରିବ। ବଟ୍ ଆପଣମାନଙ୍କର କାମ କରିବାର ଇଚ୍ଛା ଥିବା ଦରକାର। ଯଦି ଆପଣ ପ୍ରପରଲି ମନ ସ୍ଥିର କରୁଛନ୍ତି ଯେ ଆପଣଙ୍କୁ କାମ କରିବାର ଅଛି, ଗୋଟେ ଦିନରେ 8ରୁ 10 ଘଣ୍ଟା ଟାଇମ୍ ଦେବେ ଆଣ୍ଡ ପ୍ରପରଲି କାମ କରିବେ, ଡେଫିନେଟଲି ଏଇ ବିଜନେସଟି ଆପଣଙ୍କ ପାଇଁ ପ୍ରଫିଟେବଲ୍ ରହିବ।
ଯଦି ଆପଣ ତ କହିଲେ ମେସିନ୍ ର ଅଛି, ବହୁତ ପ୍ରକାର ମେସିନ୍ ଆପଣଙ୍କ ପାଖେ ଅଛି, ସବୁଠୁ ଲୋ ବା ନିଜ ବଜେଟ୍ ଭିତରେ ଏମିତି ଜଣେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ଜଣେ ମହିଳା କି ପୁରୁଷ ଯିଏ କିଣିକି ବ୍ୟବସାୟ କରିବାକୁ ଚାହିଁବେ, କ'ଣ ପ୍ରାଇସ୍?
ମୁଁ ଯେମିତି କହିଲି କି ମାନୁଆଲ୍ ମେସିନ୍ରୁ ଆରମ୍ଭ କରିକି ଅଟୋମେଟିକ୍ ମେସିନ୍ ପର୍ଯ୍ୟନ୍ତ ରହିଛି। ତ 30-35 ହଜାରରୁ ଆରମ୍ଭ କରିକି ଅପ୍ ଟୁ 2,50,000 ପର୍ଯ୍ୟନ୍ତ ଆମ ପାଖରେ ମେସିନ୍ ଆଭେଲେବଲ୍ ଅଛି। ତ ନିଜ ବଜେଟ୍ ହିସାବରେ ଯେଉଁ କଷ୍ଟମର ଯେତିକି ଆମାଉଣ୍ଟର ତାଙ୍କର ବଜେଟ୍ ରହୁଛି, ସିଏ ଆସିକି ଡିସ୍କସ୍ କଲେ ସେଇ ହିସାବରେ ତାଙ୍କୁ ମେସିନ୍ ଆଭେଲେବଲ୍ ହେଇପାରିବ।
ଆଗକୁ ମ୍ୟାମ୍ ପୂଜା ଆସୁଛି, ଦୁର୍ଗା ପୂଜା ଆସୁଛି, ଏବେ ଗଣେଶ ପୂଜା ଗଲା, ତା ପାଇଁ କ'ଣ ସ୍ପେଶାଲ୍ ଅଫର୍ ଅଛି?
ଡେଫିନେଟଲି, ସୌମେନ ଅଗରବତୀ ସବୁବେଳେ ଚେଷ୍ଟା କରି ଆସିଛି କଷ୍ଟମର୍ସମାନଙ୍କୁ କିଛି ନା କିଛି ଅଫର୍ସ, କିଛି ନା କିଛି ଗିଫ୍ଟସ୍ ପ୍ରୋଭାଇଡ଼ କରିବା ପାଇଁ। ତ ବର୍ତ୍ତମାନ ମଧ୍ୟ ପୂଜା ଅଫର୍ ଚାଲିଛି। ତ ଆପଣମାନେ ଯଦି ଏଇ ପୂଜା ଭିତରେ ମେସିନ୍ କିଣିବାକୁ ଚାହୁଁଛନ୍ତି, ମେସିନ୍ ସହିତ ଆପଣଙ୍କୁ ବହୁତ ଭଲ ଡିସକାଉଣ୍ଟ ବି ମିଳିବ। ତା ସହିତ ଗିଫ୍ଟ ରହୁଛି, ଆମର LED TV ରହୁଛି, ଡିଫରେଣ୍ଟ ଭେରାଇଟିର ଛୋଟ ଛୋଟ ଗିଫ୍ଟ ମଧ୍ୟ ରହୁଛି। ତ ଆପଣମାନେ ଆମକୁ କଣ୍ଟାକ୍ଟ କରନ୍ତୁ, ମେସିନ୍ କିଣନ୍ତୁ, ତା ସହିତ କିଛି ଗୋଟେ ନୂଆ ଜିନିଷ ବି ନିଜ ଘରକୁ ନେଇକି ଯାଆନ୍ତୁ।
ଯେଉଁମାନେ କଷ୍ଟମର ଦେଖିଲେ ଭିଡ଼ିଓ, ଯେଉଁମାନେ ଚାହିଁବେ କି ଆମେ ବି ଇନକମ୍ କରିବୁ, ଆମେ ବି ନିଜର ବ୍ୟବସାୟ ଆରମ୍ଭ କରିବୁ, ସ୍ୱାବଲମ୍ବୀ ହେବୁ, ତାଙ୍କ ପାଇଁ କ'ଣ କହିବେ କି କେମିତି ସେମାନେ ଆପଣଙ୍କ ସହିତ କଣ୍ଟାକ୍ଟ କରିବେ, ଲୋକେସନ୍ କେଉଁଠି?
ଅଫିସ୍ ଲୋକେସନ୍ ହେଲା ଭୁବନେଶ୍ୱର ବାଣୀ ବିହାର, ଇନକମ୍ ଟ୍ୟାକ୍ସ ଅଫିସର ଏକ୍ଜାକ୍ଟ ଅପୋଜିଟ୍ ସାଇଡ଼୍ରେ। ଆପଣମାନେ ନମ୍ବରରୁ କିମ୍ବା ଆମର ୱେବସାଇଟ୍ରୁ ଯାଇକି ଲୋକେସନ୍ ମାରିକି ଆସିକି ଡାଇରେକ୍ଟ ସୌମେନ ଅଗରବତୀରେ ପହଞ୍ଚି ପାରିବେ। ସୌମେନ ଅଗରବତୀରେ କୌଣସି ବି ମ୍ୟାଡ଼ାମଙ୍କ ସହିତ ଡିସ୍କସ୍ କରିକି ଆପଣଙ୍କର ଯାହା ବି କ୍ୱେରିଜ୍ ଅଛି, ସେଇଟାକୁ କ୍ଲିୟର କଲା ପରେ, ଗୋଟେ ପ୍ରପର୍ ବିଜନେସ୍ ଆଇଡ଼ିଆ ନେଲା ପରେ, ଆପଣଙ୍କୁ ଯେଉଁ ମଡ଼େଲଟି ସୁଇଟେବଲ୍ ଲାଗିବ, ଆପଣ ନିଜ ହିସାବରେ କିଣିକି ନେଇକି ବନେଇକି ପ୍ରପର୍ ବିଜନେସ୍ ଷ୍ଟାର୍ଟଅପ୍ କରିପାରିବେ।
Thank you, ma'am.
Welcome.
ମୁଁ ଯେମିତି ଆପଣଙ୍କୁ ଆସିଲା ବେଳେ କହିଥିଲି କି ବ୍ୟବସାୟ କରିବାକୁ ଚାହୁଁଛନ୍ତି, ଟେନସନ୍ ନିଅନ୍ତୁନି। ଆମେ ଆସିକି ପହଞ୍ଚିଯାଇଛୁ ସୌମେନ ଅଗରବତୀରେ। ତେବେ ମ୍ୟାମ୍ କ'ଣ କହିଲେ ଆପଣ ତ ଶୁଣିଲେ, କେତେ କମ୍ ବଜେଟ୍ରେ ଆପଣମାନେ ସୌମେନ ଅଗରବତୀରୁ ମେସିନ୍ କିଣିକି ନେଇପାରିବେ। ତାଙ୍କର ପ୍ରପର୍ ଟ୍ରେନିଂ ମଧ୍ୟ ରହୁଛି। ଆପଣ ଯଦି ସେଲ୍ର ମଧ୍ୟ ଟେନସନ୍ ରହୁଛି, କେମିତି ଆପଣ ବିକ୍ରି କରିବେ, ତାର ମଧ୍ୟ ସେମାନେ ବ୍ୟବସ୍ଥା ରଖିଛନ୍ତି, ବାଇବ୍ୟାକ୍। ତେବେ ଆଉ କାହିଁ ଡେରି କରୁଛନ୍ତି? ସୌମେନ ଅଗରବତୀ ଆସନ୍ତୁ, ଘରେ ବସି ଇନକମ୍ କରନ୍ତୁ ଏବଂ ନିଜ ସ୍ୱପ୍ନକୁ ସାକାର କରନ୍ତୁ। କ୍ୟାମେରା ପର୍ସନ ସୌମ୍ୟଙ୍କ ସହ ମୁଁ ଶୁଭଲକ୍ଷ୍ମୀ, ପିପିଲ ଓଡ଼ିଆ ନ୍ୟୁଜ୍।